କଟକ ଜିଲ୍ଲା ପ୍ରଶାସନ ଦ୍ୱାରା ଐତିହାସିକ ବାଲିଯାତ୍ରାର ପ୍ରସ୍ତୁତି ବୈଠକରେ କେବଳ ତଳ ପଡ଼ିଆରେ ବାଲିଯାତ୍ରା ହେବାର ଐତିହାସିକ ନିଷ୍ପତ୍ତିକୁ ବାଲିଯାତ୍ରା ଟ୍ରେଡ୍ ୟୁନିୟନ ସ୍ୱାଗତ କରିଛି। ଆଜି ବାଲିଯାତ୍ରା ବ୍ୟବସାୟୀ ସଂଘ କଟକ ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିବେଦନ କରିଛି। ବାଲିଯାତ୍ରା ବ୍ୟବସାୟୀ ସଂଘର ଏକ ପ୍ରତିନିଧି ମଣ୍ଡଳ ଅତିରିକ୍ତ ଜିଲ୍ଲାପାଳ ଶିବଶଙ୍କର ଟପ୍ପୋଙ୍କୁ ଭେଟି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନିବେଦନ ପତ୍ର ପ୍ରଦାନ କରିଛନ୍ତି। ସଂଘର ସଭାପତି ଦେବୀପ୍ରସାଦ ଦାସ, ସମ୍ପାଦକ ସୁକାନ୍ତ ମହାନ୍ତି, କାର୍ଯ୍ୟକାରୀ ସଭାପତି ବିନୟ କିଶୋର ମହାନ୍ତି, ସହ ସମ୍ପାଦକ ପ୍ରଶାନ୍ତ କୁମାର ବେଉରା, କୋଷାଧ୍ୟକ୍ଷ ଶିବଶଙ୍କର ମହାପାତ୍ର ଓ ଉପଦେଷ୍ଟା ପ୍ରଣତି ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷଠାରୁ ଐତିହାସିକ ବାଲିଯାତ୍ରାକୁ ସାଧାରଣ ଲୋକଙ୍କ ହିତ ଉଦ୍ଦେଶ୍ୟରେ କେବଳ ତଳ ପଡ଼ିଆରେ କରିବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବାଲିଯାତ୍ରା ଟ୍ରେଡ୍ ୟୁନିୟନ ସ୍ୱାଗତ ଜଣାଇଛି। କାରଣ ବିଗତ 2016 ମସିହାରେ ତତ୍କାଳୀନ ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କୁ ସଂଘ ଏହି ପ୍ରସ୍ତାବ ଦେଇଥିଲା। ଉଭୟ ପଡ଼ିଆରେ ବାଲିଯାତ୍ରା ହେବାରୁ ବରିଷ୍ଠ ନାଗରିକ ବାଲିଯାତ୍ରାକୁ ଉପଭୋଗ କରିବାରୁ ବଞ୍ଚିତ ହେଉଛନ୍ତି। କାରଣ ପାର୍କିଂ ଠାରୁ 1 କିଲୋମିଟର ଚାଲିବାକୁ ପଡ଼ୁଛି। ଉପର ପଡ଼ିଆ ନିକଟରେ ଅନେକ ରେସିଡେନ୍ସିଆଲ ଗୃହ ସହିତ ଅନେକ ଅଫିସର କର୍ମଚାରୀ ଏବଂ ସାଧାରଣ ଲୋକ ଜୀବନଶୈଳୀ ବ୍ୟାହତ ହେଉଛି। ଜନସଂଖ୍ୟା ଓ ଗାଡ଼ିର ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେଉଥିବାରୁ ବାଲିଯାତ୍ରା ସମୟରେ ସତୀ ଚୌରା ଠାରୁ ଆରମ୍ଭ କରି ବକ୍ସି ବଜାର ଓ ମଙ୍ଗଳାବାଗ ପର୍ଯ୍ୟନ୍ତ ଭିଡ଼ ଜମି ରହୁଛି, ଯାହାଫଳରେ ଆମ୍ବୁଲାନ୍ସ ଯିବା ପାଇଁ ଅନେକ ସମସ୍ୟା ଉପୁଜୁଛି। ଉପର ପଡ଼ିଆରୁ ତଳ ପଡ଼ିଆକୁ ଯିବା ଆସିବା ପାଇଁ କନେକ୍ଟିଭ ରାସ୍ତାରେ ମଧ୍ୟ ପ୍ରତ୍ୟେକ ବର୍ଷ ସୁନାହାର, ମୋବାଇଲ ଚୋରି ହେବା ସହିତ ଅସାମାଜିକ ଯୁବକମାନେ ଆମ ମା ଭଉଣୀଙ୍କ ସହିତ ଦୁର୍ବ୍ୟବହାର କାର୍ଯ୍ୟ କରୁଛନ୍ତି। ଅତ୍ୟଧିକ ଭିଡ଼ ପାଇଁ ଲୋକେ ଅଣନିଶ୍ୱାସ ହୋଇ ପଡ଼ୁଛନ୍ତି, ଯାହାଫଳରେ ଅନେକ ନିରୀହ ଜୀବନ ଯିବାର ସମ୍ଭାବନା ମଧ୍ୟ ରହୁଛି। ପୋଲିସ ପ୍ରଶାସନକୁ ମଧ୍ୟ ଟ୍ରାଫିକ ବ୍ୟବସ୍ଥାରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗରୁ ଥିବା କଟକ ବାଲିଯାତ୍ରା ନାଁ ପରିବର୍ତ୍ତନ କରି ଐତିହାସିକ ବାଲିଯାତ୍ରା ନାଁ ଘୋଷଣା କରିଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛି ସଂଘ। ପ୍ରତ୍ୟେକ ବର୍ଷ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସୁଥିବା ସାଧାରଣ ଲୋକଙ୍କ ସହିତ ବ୍ୟବସାୟୀମାନଙ୍କୁ ଏହି ସମସ୍ୟାରୁ ମୁକୁଳିବା ସହିତ ଆମ ଐତିହାସିକ ବାଲିଯାତ୍ରାକୁ ସରଳ ଓ ସୁନ୍ଦର କରିବା ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ବାଲିଯାତ୍ରା ବ୍ୟବସାୟୀ ସଂଘ ସ୍ୱାଗତ ଜଣାଇଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ଦେବୀ ପ୍ରସାଦ ଦାସ, କଟକ ବାଲିଯାତ୍ରା ବ୍ୟବସାୟୀ ସଂଘର ସଭାପତି। ଆପଣମାନେ ଜାଣିଥିବେ, ଏ ବର୍ଷ ଚଳିତ ବର୍ଷ ନଭେମ୍ବର 5 ତାରିଖରୁ ନଭେମ୍ବର 12 ତାରିଖ ଯାଏଁ ଏଥର ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି। କାରଣ ଉପର ପଡ଼ିଆରେ ବାଲିଯାତ୍ରା ପ୍ରତିବର୍ଷ ହେଉଥିଲା, ହେଇ ଆସୁଥିଲା, କିନ୍ତୁ ତଳ ପଡ଼ିଆରେ ବାଲିଯାତ୍ରା ହେଲେ ସବୁ ଯାକ ତଳକୁ ପଳେଇଯିବ, ବହୁତ ସୁବିଧା ହେବ ଏବଂ ଆମକୁ ଗୋଟେ ଗ୍ରୀନ୍ କରିଡର ମିଳିବ। ଯେଉଁ ଆମ୍ବୁଲାନ୍ସ ହଉ, ଯାହା ବି ହଉ, ଅସୁବିଧା ସୁବିଧା ହେଉଛି, ଗ୍ରୀନ୍ କରିଡର ମିଳିବ। ଏବଂ ତଳ ପଡ଼ିଆର ସବୁଠୁ ବଡ଼ କଥା ହେଉଛି ପର୍ଯ୍ୟାପ୍ତ ପରିମାଣର ଜାଗା ଅଛି। ସେଥିପାଇଁ ପ୍ରଶାସନ 60 ଏକର ଜାଗା ନେଇଛି। ସେ 60 ଏକର ଜାଗାରେ କମ୍ଫର୍ଟେବଲି ବାଲିଯାତ୍ରା ହେଇପାରିବ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଡିଏମ୍ ସାର୍ଙ୍କୁ ଆମର ବାଲିଯାତ୍ରା ସମ୍ବନ୍ଧୀୟ କାଗଜପତ୍ର ଦେଇକି ଆସିଲୁ। ଗତ ବର୍ଷ କଥା ହେଇଥିଲା ଯେ ଆପଣମାନେ ଜାଣିଥିବେ, ଯେଉଁ ବାଲିଯାତ୍ରା ବଡ଼ ବଡ଼ କର୍ପୋରେଟ୍ ସଂସ୍ଥାମାନେ ଯେଉଁମାନେ ଆସନ୍ତି, ସେମାନେ ଯେଉଁ ବିଜ୍ଞାପନ ପ୍ରତିନିଧି ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଡ୍ ଏଜେନ୍ସି ମାନେ ଅଛନ୍ତି, ସେଇମାନେ ବାଲିଯାତ୍ରାରେ ସବୁ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ହଉ, ନ୍ୟାସନାଲ୍ କମ୍ପାନୀ ହଉ, ବଡ଼ ବଡ଼ କମ୍ପାନୀ ହଉ, ସେମାନେ ହେଉଛନ୍ତି ତାଙ୍କର ଭେଣ୍ଡର। ସେମାନେ ବାଲିଯାତ୍ରାକୁ ଆଣିଥାନ୍ତି ଏବଂ ବାଲିଯାତ୍ରାକୁ ସରସ ସୁନ୍ଦର କରିଥାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଡିଏମ୍ ସାର୍ଙ୍କୁ ଭେଟିକି ସେ ଲେଟର ଦେଲୁ ଏବଂ ଆମକୁ ଶୀଘ୍ର ପରିମାଣ ଶୀଘ୍ର ଯଦି ଆମକୁ ଜାଗା ଦିଆଯାନ୍ତା, ଆଡ୍ ଏଜେନ୍ସି ମାନଙ୍କୁ ଯଦି ଶୀଘ୍ର ଜାଗା ଦିଆଯାନ୍ତା, କାରଣ ଆଉ ସମୟ ବି ନାହିଁ। ନଭେମ୍ବର 5 ତାରିଖରେ ବାଲିଯାତ୍ରା ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ମାର୍କେଟିଂ କରିବା ପାଇଁ ମାସେ 2 ମାସ ସମୟ ବି ଲାଗିବ। ଏବଂ ଦ୍ୱିତୀୟ କଥା ହେଲା, କେତେ ଗୁଡ଼ିଏ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସେମାନେ ବାଲିଯାତ୍ରା ଉପର ପଡ଼ିଆରେ ହଉ ବୋଲି ସେମାନେ ତାଙ୍କୁ ଇଏ ମାନେ କହୁଛନ୍ତି, ଉପର ପଡ଼ିଆରେ ହେବା ପାଇଁ କହୁଛନ୍ତି, କିନ୍ତୁ ତଳ ପଡ଼ିଆରେ ଏବଂ ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛି ଯେ ତଳ ପଡ଼ିଆରେ କରିବା ପାଇଁ। ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତଳ ପଡ଼ିଆ କରିବା ପାଇଁ, ବାଲିଯାତ୍ରା ବ୍ୟବସାୟୀ ତାଙ୍କୁ ସ୍ୱାଗତ କରୁଛି ଏବଂ ପ୍ରତିଶ୍ରୁତି ଦେଉଛି ଜିଲ୍ଲା ପ୍ରଶାସନକୁ ଯେକୌଣସି କ୍ଷେତ୍ରରେ ସେ ସବୁ ସମୟରେ ବାଲିଯାତ୍ରା ବ୍ୟବସାୟୀ ସଂଘ ତାଙ୍କୁ ସହଯୋଗ କରିବ। ଧନ୍ୟବାଦ।
ନେଇଯାଅ ବସୁଧା, ତମେ ନେଇଯାଅ। ଆଜ୍ଞା, ଟିକେ ପରିଚୟ ଦେବେ।
ସୁକାନ୍ତ ମହାନ୍ତି, ସମ୍ପାଦକ, କଟକ ବାଲିଯାତ୍ରା ବ୍ୟବସାୟୀ ସଂଘ। ଚଳିତ ବର୍ଷ ଐତିହାସିକ ବାଲିଯାତ୍ରା 2025କୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଜିଲ୍ଲା ପ୍ରଶାସନ ତଳ ବାଲିଯାତ୍ରା ପଡ଼ିଆରେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାକୁ ବାଲିଯାତ୍ରା ଟ୍ରେଡ ୟୁନିୟନ୍, ଆମ ବାଲିଯାତ୍ରା ବ୍ୟବସାୟୀ ସଂଘ ଏହାକୁ ସ୍ୱାଗତ ଜଣାଉଛି। ତାର ଅନେକ କାରଣ ଅଛି ଯେ ଜନହିତ ପାଇଁ ଏ ପଦକ୍ଷେପ ନିଆଯାଇଛି। ସାଧାରଣ ଲୋକ ବହୁତ ହଇରାଣ ହେଉଥିଲେ, ଗୋଟେ ଆମ୍ବୁଲାନ୍ସ ମଧ୍ୟ ଠିକ୍ ଢଙ୍ଗରେ ଯାଇପାରୁନଥିଲା। ତ ଆମର ଜୀବନ ଆଗେ, ମହୋତ୍ସବ ପଛେ। ତେଣୁକରି ତଳ ବାଲିଯାତ୍ରା ପଡ଼ିଆରେ ଯେଉଁ ହେଇଛି, ତା ଦେହରେ ଅନେକ କିଛି ଅଛି। ଆମେ ପାଞ୍ଚ ଛଅଟା ପଏଣ୍ଟ ଦେଇଛୁ, ଆଉ ସେ ତଥ୍ୟ ଅନୁଯାୟୀ ଆମେ ବି ଚାହୁଁଛୁ ଯେ ତଳ ବାଲିଯାତ୍ରା ପଡ଼ିଆରେ ହଉ। ଏବଂ ଏ ବର୍ଷ ଗୋଟେ ନୂଆ ଜିନିଷ ପାଇଁ ଆମେ ନିବେଦନ କରୁଛୁ ଜିଲ୍ଲାପାଳଙ୍କୁ ଯେ ଆମର କଟକ ସହରର ପ୍ରସିଦ୍ଧ ଖାଦ୍ୟ ହେଲା ଦହିବରା ଆଳୁଦମ। ଆଉ ଏ ଦହିବରା ଆଳୁଦମର ଜନକ ରଘୁ ମଉସା, ରଘୁ ଦହିବରା ନାଁରେ ସିଏ ପ୍ରସିଦ୍ଧ। ସିଏ ଆମକୁ ଅଗଷ୍ଟ 16 ତାରିଖ ଦିନ ଆମକୁ ଛାଡ଼ିକି ଚାଲିଗଲେ। ତ ଆମର ପ୍ରସିଦ୍ଧ ଖାଦ୍ୟ କଟକର ବାଲିଯାତ୍ରାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିବା ଦରକାର, ଯେଉଁଟାକି ସମସ୍ତେ ଜାଣିପାରୁନାହାନ୍ତି। ଓଡ଼ିଶା ସାରା ଯେଉଁମାନେ ବାଲିଯାତ୍ରାକୁ ଉପଭୋଗ କରିବାକୁ ଆସନ୍ତି, ତାର ଗୋଟେ ସ୍ୱତନ୍ତ୍ର ଜାଗା କଲେ, ଦହିବରା ହାଟ କଲେ, ସମସ୍ତେ ତାକୁ କଟକର ପ୍ରସିଦ୍ଧ ଖାଦ୍ୟ ଖାଇକି ଯାଇପାରିବେ, ତାଙ୍କ ମନସ୍କାମନା ପୂରଣ ମଧ୍ୟ କରିପାରିବେ। କିନ୍ତୁ ସେଇ ସ୍ଥାନଟିକୁ ଆମେ ଜିଲ୍ଲାପାଳଙ୍କୁ ନିବେଦନ କଲୁ ଯେ ରଘୁ ଦହିବରା ହାଟ ଯଦି ବାଲିଯାତ୍ରାରେ କରାଯାଆନ୍ତା, ଏଇଟା କଟକ ସହର ଲୋକ ମଧ୍ୟ ସ୍ୱାଗତ ଜଣାନ୍ତେ।